ସାରା ଦେଶର ବିରୋଧୀ ଦଳଙ୍କୁ ଏକାଠି କରିବାକୁ ନୀତିଶ ଆହ୍ୱାନ ଦେଇଛନ୍ତି, ତ କାହିଁକି ଭେଟଘାଟ ଗୁରୁତ୍ୱପୂର୍ଣ୍ଣ ଯଦି ତା ଉପରେ ନଜର ପକାଇବା। ଦିଲ୍ଲୀ ଆଉ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେ ଭେଟି ସାରିଛନ୍ତି। ଏସ୍ପି ମୁଖ୍ୟ ଅଖିଳେଶ ଯାଦବ, ବାମପନ୍ଥୀ ନେତା ସୀତାରାମ ୟେଚୁରୀ, ଡି ରାଜାଙ୍କୁ ବି ଭେଟି ସାରିଛନ୍ତି ନୀତିଶ। ସେଭଳି ନବୀନଙ୍କ ସହିତ ନୀତିଶଙ୍କ ଭେଟକୁ ନେଇ ମଧ୍ୟ ସାରା ଦେଶର ନଜର ରହିଛି ଯେ ନବୀନ, ଯେହେତୁ ନବୀନଙ୍କ ଭୂମିକା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। କେଉଁ ପ୍ରସଙ୍ଗରେ ଚର୍ଚ୍ଚା କରିବେ ନବୀନ ଆଉ ନୀତିଶ, ତାହା ମଧ୍ୟ ଗୋଟିଏ ନଜର ରହିଛି। ତୃତୀୟ ସାମ୍ମୁଖ୍ୟ ଆଡ଼କୁ ନବୀନ ଢଳିବେ କି, ଇଏ ପ୍ରଶ୍ନ ମଧ୍ୟ ଗୋଟିଏ ଆସୁଛି, ଯଦିଓ ବିଜେଡି ସବୁବେଳେ ସମଦୂରତାର କଥା କହେ। ତ ଏସବୁ ଭିତରେ ବର୍ତ୍ତମାନ ଆପଣ ଜାଣିଛନ୍ତି ଯେ ଯଦି 2019 ନିର୍ବାଚନ କଥା ଦେଖିବା, ସେତେବେଳେ ମଧ୍ୟ ତୃତୀୟ ସାମ୍ମୁଖ୍ୟକୁ ନେଇକି ଗୋଟିଏ ଜୋରଦାର ଚର୍ଚ୍ଚା ହେଲା, ସମସ୍ତେ ଏକାଠି ହେଲେ। କିନ୍ତୁ ଆଗକୁ ଯାଇକି ଯେଉଁ ମୋଦିଙ୍କ ବିରୋଧରେ ମେଳି ସେଭଳି କାମ କଲା ନାହିଁ। ଏବଂ ବର୍ତ୍ତମାନ ସମୟରେ ନବୀନ ନୀତିଶଙ୍କ ଭେଟଘାଟକୁ ନେଇକି ଚର୍ଚ୍ଚା ଏଇଥିପାଇଁ ହେଉଛି, କାରଣ ପୂର୍ବରୁ ବି ଏକାଧିକ ଥର ଏମାନଙ୍କର ଭେଟଘାଟ ହେଇଛି, କିନ୍ତୁ ଏଥର ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଏଇ ଭେଟଘାଟ ବା ଏଇ ଆଲୋଚନା, କାରଣ ଏଇଟା ଗୋଟେ ସମ୍ପୂର୍ଣ୍ଣ ରାଜନୈତିକ ଆଲୋଚନା। ଯେହେତୁ ସାରା ଦେଶର ବିରୋଧୀ ଦଳଙ୍କୁ ଏକାଠି ହେବାକୁ ନୀତିଶ ଆହ୍ୱାନ ଦେଇଛନ୍ତି, ପର୍ଯ୍ୟାୟକ୍ରମେ ସେ ମଧ୍ୟ ଯାଇକି ଭେଟୁଛନ୍ତି, ତ ସେଥିପାଇଁ ଯେଉଁ ନୀତିଶ ନବୀନଙ୍କ ସହିତ କ'ଣ କଥା ହେଉଛନ୍ତି ତା ଉପରେ ନଜର। ତେବେ ଏହା ପୂର୍ବରୁ 2019ରେ, 2017ରେ ମଧ୍ୟ ନୀତିଶ ଆସିଥିଲେ। ତ ଠିକ୍ ଇଲେକ୍ସନ ପୂର୍ବରୁ ଯଦି ଆପଣ ଦେଖିବେ, ତେବେ ହକି ବିଶ୍ୱକପ୍ ସମୟରେ ମଧ୍ୟ ନୀତିଶଙ୍କୁ ନିମନ୍ତ୍ରଣ ଦେଇଥିଲେ ନବୀନ। କିନ୍ତୁ ବର୍ତ୍ତମାନ ଆଗକୁ 2024 ନିର୍ବାଚନ ଅଛି, ତା ପୂର୍ବରୁ ତୃତୀୟ ସାମ୍ମୁଖ୍ୟକୁ ଗୋଟିଏ ଶକ୍ତିଶାଳୀ କରିବା ପାଇଁ ନୀତିଶଙ୍କର ଏହି ପ୍ରୟାସ ଜାରି ରହିଛି। ଏସବୁ ଭିତରେ ନବୀନଙ୍କ ସହିତ କ'ଣ ଆଲୋଚନା କରୁଛନ୍ତି ତା ଉପରେ ନଜର ରହିଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ନବୀନଙ୍କ ନିଷ୍ପତ୍ତି କ'ଣ ହେବ, ନବୀନ କ'ଣ କହୁଛନ୍ତି।